କିଛି କପଡ଼ା ପଡ଼ିଛି, ତାକୁ ମୁଁ ଯାଉଛି ଧୋଇ ଦେଉଛି, ଖାଲି ପାଣିରେ ଧୋଇବି। Good morning everyone. ଆଉ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି, କିନ୍ତୁ ମୁହଁରେ କିଛି ଦେଇନି। ଶୀତ ଦିନ ଯେହେତୁ ମୁଁ ଏଠି ନେଇଯାଇଛି ଅଟା, ହଳଦୀ ଟିକେ ନେଇଛି, ଆଉ ଚାଉଳ ଗୁଣ୍ଡ ଟିକେ, ଆଉ ଦହି ନେଇଯାଇଛି। କାହିଁକିନା ଶୀତ ଦିନ ମୁଁ ବେଶୀ ଫେସ୍ ୱାଶ୍ ୟୁଜ୍ କରେନି, ଆଉ ଘରେ ଏମିତି ଫେସ୍ ୱାଶ୍ କରିକି ୟୁଜ୍ କରେ। ଆଉ ଏଇଟା ଫେସ୍ ପ୍ୟାକ୍ ବି ଓ ଫେସ୍ ୱାଶ୍ ବି କହିହେବ। ମୁଁ ଗୋଟେ ଡବାରେ କରିକିନା ରଖିଥାଏ, କିନ୍ତୁ ଯେହେତୁ ସରିଯାଇଛି, ଦେଖନ୍ତୁ ଲଗେଇ ଦେଉଛି ଏମିତି। ମୁଁ କହିଲି ଲଗାଉଛି ତ ଆପଣଙ୍କ ସହ ସେୟାର କରିଦିଏ। ଆଉ କେତେ ଦିନ ମୁହଁର ବି ଯତ୍ନ ନେଇନି। ଦେଖନ୍ତୁ, ଏମିତି ଲଗେଇ ଦେଉଛି। ପୁରା ପାଖରୁ ଦେଖାଉଛି। ଶୁଖିଗଲେ ଟିକେ ପାଣି ଦେଇଦେବେ। ଏମିତି 2-3 ମିନିଟ୍ ମସାଜ କରିବେ, ତାପରେ ଧୋଇଦେବେ। ପାଣି ରଖିନଥିଲି, ମୁଁ ଗଲି ପାଣି ଟିକେ କରିକି। ଦେଖନ୍ତୁ, ଏମିତି ପତଳା ପତଳା କରିକି ଟିକେ ମସାଜ କରିଦେବେ। ଚାଉଳ ଗୁଣ୍ଡ ଯେହେତୁ ପଡ଼ିଛି, ବଢ଼ିଆ ସ୍କ୍ରବ୍ ହେବ। ଦେଖନ୍ତୁ, ଭୂତ ହେଇଗଲି। ଦେଖନ୍ତୁ, ଶୁଖିଗଲାଣି, ତାକୁ ମୁଁ ଧୋଇ ଦେଉଛି ଏବେ। ପୁରା ଶୁଖିଗଲାଣି। ଆଉ ଏମିତି ପାଣି ଲଗେଇକି ପୁଣି ଏମିତି ଘଷି ଦେଉଛି। ଦେଖନ୍ତୁ, ଘଷିଦେଲେ କ'ଣ ସ୍କ୍ରବ୍ ବଢ଼ିଆ ହେବ, ମସାଜ କରିଦେଲେ। ଦେଖନ୍ତୁ, ପୁରା ଧୋଇକି ଚାଲି ଆସିଲି। କେତେ ଚିକଣା ଦେଖାହେଉଛି ନା? ଦେଖନ୍ତୁ, ଶୀତ ଦିନେ ଏମିତି କରନ୍ତୁ, ବହୁତ ହିଁ ବଢ଼ିଆ ସ୍କିନ୍ ରହିବ। ଚାଲନ୍ତୁ, ମୁଁ ପୋଛି ଦିଏ, ହେଲା, ଠିକ୍ ଅଛି। ମୁଁ ଏଇଟା ଗାଧେଇ ସାରିକି କରିଛି, ଆପଣ ଗାଧେଇବା ପୂର୍ବରୁ ବି କରିପାରିବେ। ଦେଖନ୍ତୁ, ଆଉ ପୋଛି।
ବେଳେ ସ୍କିନ୍କୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ଆଉ ମୋ ମୁହଁ ନା ପୁରା ରଫ୍ ହେଇଗଲାଣି, କାହିଁକିନା କିଛି ବି କରିପାରୁନି। ମାଆଙ୍କ ଦେହ ଭଲ ନାହିଁ, ମନ ବି ଭଲ ରହୁନି, ମୋର ବି ତ ନିଜର ଦେହ ବି ଭଲ ରହୁନି, ଗ୍ୟାସ୍ ପ୍ରବଳ ହେଇଯାଉଛି, ସେଥିପାଇଁ ଆଉ କିଛି ବି କେୟାର କରୁନି। ଆଉ ମୋ ମୁହଁରେ ବି ବ୍ରଣ ବହୁତ ଉଠିଲାଣି। ଦେଖନ୍ତୁ, ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛି ନେଲି। ଓହୋ, ଦେଖନ୍ତୁ, ଏଠି ମୁହଁ ପୁରା ଶୁଖିଗଲାଣି। ଆଉ ମୁଁ ତାକୁ ଏବେ ରୋଜ୍ ୱାଟର ଲଗେଇ ଦେଉଛି, ଦେଖନ୍ତୁ। ଆଉ ମୁଁ ଏଇ ରୋଜ୍ ୱାଟରଟା ହିଁ ଲଗା, କିଛି ଟୋନର ୟୁଜ୍ କରେନି। ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବି ରୋଜ୍ ୱାଟର, ବହୁତ ବଢ଼ିଆ। ଆଉ ଶୀତ ଦିନ କୁଆଡ଼େ ସମୟ ପଳାଉଛି ଜମା ବି ଜଣାଯାଉନି। ବହୁତ ଛୋଟ ଦିନ, ଶୀତ ଦିନ ବହୁତ ଛୋଟ ଦିନ ନୁହଁ କି? ଶୀଘ୍ର ସନ୍ଧ୍ୟା ବି ହେଇଯାଉଛି, କୁଆଡ଼େ ସମୟ ପଡ଼ୁଛି ଜଣାଯାଉନି, କାମ ସରୁନି। ଟ୍ୟାପ୍ ଟ୍ୟାପ୍ କରିନେଲି, ଶୁଖିଯାଉ, ତାପରେ ମୁଁ ମଇଶ୍ଚରାଇଜର ଲଗାଉଛି। ଆଉ ମୁଁ କ'ଣ ମଇଶ୍ଚରାଇଜର ୟୁଜ୍ କରୁଛି ଶୀତ ଦିନେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏଇଟା ପଣ୍ଡ୍ସର ମଇଶ୍ଚରାଇଜର ୟୁଜ୍ କରୁଛି, ଦେଖନ୍ତୁ। ଆଉ ଏଇଟା ଫ୍ଲିପକାର୍ଟରୁ ମଗେଇ ଦେଇଥିଲି, ବଡ଼ଟା 250 ଗ୍ରାମ ଅଛି, ଏଇ ବର୍ଷ ତ ହେଇଯିବ। ଏଇଟା ପଣ୍ଡ୍ସର light moisturiser, not oily, face free, ତାପରେ for soft and glowing skin, vitamin E ଅଛି ଆଉ ଗ୍ଲିସରିନ୍ ଅଛି। ତ ବହୁତ ହିଁ ଭଲ ମଇଶ୍ଚରାଇଜରଟା। ଶୁଖିଯାଉ, ଲଗେଇ ଶୁଖିନି, ଟିକେ ଟିକେ ଶୁଖିଗଲେ ତାପରେ ମୁଁ ଏଠି ମଇଶ୍ଚରାଇଜର ଲଗେଇ ନେଉଛି। ମଇଶ୍ଚରାଇଜରକୁ ସବୁବେଳେ ଏମିତି ଲଗେଇବେ ନେଇକି, ଏକାଥରେ ଯେଉଁ ହାତରେ ନେଇକି ଆମେ ଏମିତି ହାତରେ ଏମିତି ଏମିତି କରିକି ଲଗାଉଛେ, ସେମିତି ଲଗେଇବା କଥା ନୁହଁ। ଆଉ ଏମିତି ଲଗେଇବେ ବହୁତ ହିଁ ଭଲ, ଆଉ ବେଶୀ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ ଏମିତି ପୁରା ମସାଜ ଭଲସେ କରିବେ। ପୁରା ସିମ୍ପଲ୍ ସା ସ୍କିନ୍ ରୁଟିନ୍ ଶୀତ ଦିନ ପାଇଁ, ଖାସ କରିକି ଶୀତ ଦିନ। ଆଉ ଖରା ଦିନେ ତ ମୁଁ ସନସ୍କ୍ରିନ୍ ୟୁଜ୍ କରେ। ମୁଁ ଶୀତ ଦିନେ ଜମା ବି ସନସ୍କ୍ରିନ୍ ୟୁଜ୍ କରେନି, କାହିଁକିନା ମୋ ମୁହଁ ଡ୍ରାଏ ନା ଟିକେ। ଆଉ ଦେଖନ୍ତୁ, ମଇଶ୍ଚରାଇଜର ପୁରା ଅବଜର୍ଭ ହେଇଗଲା ସ୍କିନ୍ରେ। ଆଉ ରୁମ୍ରେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ବଡି ଲୋସନ୍ ଟିକେ ଲଗେଇ ଦେଉଛି। ଆଉ ମୁଁ ଏଇ ବଡି ଲୋସନ୍ଟା ୟୁଜ୍ କରେ। ଆଉ ଏସବୁ ମୁଁ ଅନଲାଇନ୍ରୁ ମଗେଇଛି। ଯାହା ବଳିଲା ପେଟରେ ଲଗେଇ ଦଉ, ସଇଲା। ଆମ ସ୍ତ୍ରୀ ଲୋକମାନଙ୍କ ତ ସେଇଆ ନା, ଯାହା ବଳିବ ଯୋଉଠି ହେଲେ ଲଗେଇଦେବୁ, ତାକୁ ନଷ୍ଟ କରିବାର ନାହିଁ ନା କ'ଣ କହୁନାହାନ୍ତି? ତାପରେ ମୁଁ ଇଏ ଲିପ୍ ବାମ୍ ଲଗେଇ ନେଉଛି, ମୋର ଫେଭରେଟ୍ ଲିପ୍ ବାମ୍ ନିଭିଆ। ଲିପ୍କୁ ବି ମଇଶ୍ଚରାଇଜର ନିହାତି କରିବା ଦରକାର। ହେଇଗଲା। ତାପରେ ମୁଁ ଏଠି ଗୋଟେ ବିନ୍ଦି ଲଗେଇ ଦେଉଛି। ଆଜି ମୁଁ ସବୁ ମୋର ଦେଖେଇ ଦେଉଛି କ'ଣ କ'ଣ ମୁଁ ୟୁଜ୍ କରେ, ଠିକ୍ ଅଛି। ଏଠି ମୁଁ ବିନ୍ଦି ଲଗେଇଦେଲି। ଲାଷ୍ଟରେ ମୋର ଫେଭରାଇଟ୍ ସିନ୍ଦୁର। ସିନ୍ଦୁର ଲଗେଇଲା ସବୁବେଳେ ଓଢ଼ଣା ଦେଇକି ଲଗେଇବା କଥା। ସିନ୍ଦୁର ମୁଁ ଲଟସ୍ର ଲଗାଏ। ମୋତେ ପାଉଡ଼ର ସିନ୍ଦୁର ବି ଲଗେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଇଟା ଲଗେଇଦେବା। ହେଇଗଲା ମୋ ମେକଅପ୍, ଠିକ୍ ଅଛି।
ଆଉ ହେୟାରକୁ କମ୍ କରିନେଇଛି, ଆଉ କିଛି ବି କୁଣ୍ଡେଇବିନି, ଟିକେ ଟିକେ ସାଇଜ୍ କରିଦେବି। ଯେହେତୁ ପାଣି ଇଏ ହେଇଥାଏ, ଚୁଟିଟା କେମିତି ଦେଖାଯାଏ। ହେଇଗଲା ମୋର ପୁରା ଦିନଭରର ମେକଅପ୍। ଠିକ୍ ଅଛି। ଦେଖନ୍ତୁ, ମୋର ସ୍କିନ୍ କେୟାର ରୁଟିନ୍ କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଯଦି ପ୍ରେସ୍ ନ କରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି ଆଉ ମୋ ଭିଡ଼ିଓ ଦେଖିପାରିବେନି। ଆଉ ବିନ୍ଦିଟା ଓଲଟା ହେଇଯାଇଛି, ଆପଣମାନେ କହୁ ବି ନାହାନ୍ତି ନା। ଦେଖନ୍ତୁ, ଅବିକା ଠିକ୍ ହେଲା। ଟିକେ ଆଇବ୍ରୋ ଲଗେଇଥିଲେ ହେଇଥାନ୍ତା। ମୋର ଆଇବ୍ରୋ ତ ବହୁତ ସୁନ୍ଦର ନା। ଆଉ ଚାଲନ୍ତୁ, କ'ଣ କରୁଛି ଆଗକୁ ଦେଖନ୍ତୁ, ଠିକ୍ ଅଛି, ବ୍ଲଗ୍ରେ। କିନ୍ତୁ ମେନ୍ ହେଲା ସ୍କିନ୍ କେୟାର ରୁଟିନ୍ ୱିଣ୍ଟରରେ କେମିତି ମୁଁ କଲି, ଆପଣଙ୍କୁ ଦେଖେଇଲି। ଆଉ ଶୀତ ଦିନ ତ ନଡ଼ିଆ ତେଲ ବସିଯାଇଥାଏ, ଲଗେଇ ହୁଏନି ନା, ସେଥିପାଇଁ ଗାଧେଇକି ଆସିକି। ଆଉ ମୁଁ ଶୀତ ଦିନେ ନା ସାବୁନ ଜମା ବି ୟୁଜ୍ କରୁନି। ଆଉ ମୁଁ କ'ଣ ୟୁଜ୍ କରୁଛି, ସେଟା ବି ଆପଣମାନଙ୍କୁ ଦେଖେଇବି ଆଉ ଶୀତ ଦିନେ। ଆଉ ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇବି କ'ଣ ୟୁଜ୍ କରୁଛି। ଜମା ବି ସାବୁନ ୟୁଜ୍ କରେନି। ଆଉ ମୋ ମୁହଁ ପୁରା ଅବସ୍ଥା ଗଲାଣି, ଦେଖନ୍ତୁ କେମିତି ବ୍ରଣ ବାହାରି ଯାଉଛି। ଶୀତ ଦିନ ପୁରା ପେଟ ଗରମ ହେଇକି ବ୍ରଣ ଉଠି ଯାଉଛି। ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଭାବୁଛି ଚକୁଳି ଅଛି, ଚକୁଳି ପିଠା କରିବି। ସରି, ଚକୁଳି ଅଛି, ବେଟର ଅଛି, ଚକୁଳି ପିଠା କରିବି। କ'ଣ କହୁଛି, କହିବାର ତାଳମେଳ ରହୁନି। ଆଉ ବୋଉ ଆଜି ପୂଜା କରିବେ, ମୁଁ କରିବିନି ପୂଜା। ତ ଚାଲନ୍ତୁ, ପିଠା କରିନେବା, ତାପରେ ଖାଇନେବା। ତାପରେ ମୁଁ ମାର୍କେଟ ଯିବାର ଅଛି। ଆଉ କପଡ଼ା ବି ଶୁଖେଇନି, ଯାଉଛି କପଡ଼ା ଶୁଖେଇ ଆସିବି। ତ ମୁଁ କେମିତି କ'ଣ କପଡ଼ା ଶୁଖାଇ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ଡେଲି ଡେଲି ଦେଖିବି କପଡ଼ା ଶୁଖେଇବା। ଆଉ ଏଇଟା ନା ମୋର ଫେଭରେଟ୍ ଶାଢ଼ୀ, ଆପଣମାନେ ବି ବହୁତ ଭଲ ପାଆନ୍ତି। ଏଇଟା ବହୁତ ହିଁ ସଫ୍ଟ ଶାଢ଼ୀଟା, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁ, ତାନେ ସ୍କିନ୍ଟା କ'ଣ ଗ୍ଲୋ, ତାନେ ଗ୍ଲୋ। ଶୀତ ଦିନେ ଯେଉଁ ସ୍କିନ୍ଟା ଡ୍ରାଏ ହେଇଯାଏ, ସେମିତି ଡ୍ରାଏ ହେବନି। ଗ୍ଲୋ ନ କଲେ ମାନେ ସ୍କିନ୍ଟା ଗୋଟେ କ'ଣ ଗୋଟେ ଇଏ ଆସେ, ତାର କ'ଣ ସେଟା ଫ୍ରେଶ୍ ଫ୍ରେଶ୍ ଆସେ ସେଇଟା। ଆଉ କ'ଣ ସାଙ୍ଗେ ସାଙ୍ଗେ ଆମେ ଦି ଭାଇ ଯେଉଁ ଘରେ ତିଆରି କରିକି ଲଗେଇ ଦେଉଛୁ, କ'ଣ ସେଟା ଗୋରା କରିବ ନା? ଗୋରା ନୁହଁ, ଦେଖନ୍ତୁ ଟିକେ ଭଲ ଲାଗେ ନିଜକୁ, ମାନେ ଭଲ ଲାଗେ ଫିଲ୍, ମାନେ ଗୋଟେ ନିଜକୁ ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗେ ସେଥିପାଇଁ। ଆଉ ମୋର ତ ମୁହଁ ପୁରା ଡ୍ୟାମେଜ୍ ହେଇଯାଇଛି, କାହିଁକିନା ମୁଁ କେତେ ଦିନ ସ୍କିନ୍ କେୟାର ରୁଟିନ୍ କରିନଥିଲି। ଆଜି ପୁରା ସିମ୍ପଲ୍ ସା ସ୍କିନ୍ କେୟାର ରୁଟିନ୍ କଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ପକ୍କା ଜାଣିବେ, ଠିକ୍ ଅଛି। ଚାଲନ୍ତୁ, ଆଗ କ'ଣ କରିଛି ଆପଣମାନେ ଦେଖିନାହାନ୍ତୁ। ସ୍କିନ୍ କେୟାର ରୁଟିନ୍ ସରିଲା ପରେ ମୁଁ କିଚେନକୁ ଚାଲି ଆସିଲି, ବ୍ରେକଫାଷ୍ଟ ରେଡ଼ି କରିନେବି। କାହିଁକିନା ବାପା ଝିଅ ବ୍ରେକଫାଷ୍ଟ କରିନେଇଛନ୍ତି, ରୁଟି ଖାଇ ଦେଇଛନ୍ତି। ଆଉ ବେଟର ରହିଯାଇଥିଲା ନା, ତାକୁ ମୁଁ ଚକୁଳି କରିନେବି, ଆଉ ଶାଶୁ ଘର ଚକୁଳି କରିନେବି। ଲୁଣ ଦେଇକି ଗୋଳେଇକି ରଖିନଥିଲି। ତାପରେ ଦେଇଦେଲି। ଲୁଣ ଦେଇକି ଗୋଳେଇ ଦେଇଛି। ଏ ନା ପଢୁଆ ଅଷ୍ଟମୀର ବେଟର ଥିଲା, ହେଲା, ଠିକ ଅଛି। ତ କରିନଥିଲି ନା, ରହିଯାଇଥିଲା। ଦେଖନ୍ତୁ, ଗୋଳେଇ ନେଇଛି। ମୋବାଇଲଟା କୋଉଠି ସେଟ୍ କରିବି ଆପଣଙ୍କୁ ଠିକ ଦେଖାଯିବ? ଏଇଠି ସେଟ୍ କରିଦେଲେ ଆପଣଙ୍କୁ ଠିକ ଦେଖାଯିବ ନା? ହଁ, ଠିକ ଦେଖାଯାଉଛି ଏଠି। ମୋ ମୋବାଇଲ ରଖିକି ସୁଟିଂ କରି ଆପଣମାନେ ଦେଖିଲେ ହସିବେ, କୋଉ ଥାକରେ, କୋଉ ଗ୍ଲାସ କଡ଼ରେ, ତ ଏମିତି ହିଁ କରିଦିଏ। ଦୋସା କରିବିନି, ଚକୁଳି କରିବି। ଦେଖନ୍ତୁ କେତେ ସୁନ୍ଦର ମୋର ଚକୁଳି। ଆଉ ତାକୁ ଆଜି ମୁଁ ସୋରିଷ ତେଲରେ କରିବି।
ସୋରିଷ ତେଲରେ ବିରି ଚକୁଳି କଲେ ବହୁତ ହିଁ ଟେଷ୍ଟି ଆସେ। ଦେଖନ୍ତୁ, ସୋରିଷ ତେଲ ମୁଁ ଦେଇଥିଲି। ଆଉ ମୋର ଚକୁଳିରେ ଟିକେ ତେଲ ନହେଲେ ମୋତେ ଭଲ ଲାଗେନି। ସେ ଗ୍ୟାସ୍ ହଉ ନା ଯାହା ହଉ ନା କାହିଁକି, ମୋତେ ତେଲ ନଦେଲେ ଚକୁଳି ପିଠା ଜମା ବି ବାଗ ଲାଗେନି। ମୋବାଇଲଟା ଗୋଟେ ହାତରେ ଧରିଛି ନା, ସେଥିପାଇଁ ଉଠେଇବାରେ ଟିକେ ତକଲିଫ ହେଉଛି। ମୁଁ ଉଠେଇ ସାରିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଲଟେଇ ଦେଲି। ଆଉ ଏକୁ ଆମେ ଖାଇବା। ପୁରା ଚିନି ଚକୁଳି କି ଗୁଡ଼ ଚକୁଳି ତ ମସ୍ତ ଲାଗେ। ମୁଁ ଗୁଡ଼ ଚକୁଳି ଖାଇବି, ମୋତେ ବହୁତ ହିଁ ଟେଷ୍ଟି ଲାଗେ। ଦେଖନ୍ତୁ, ଆଉ ଗୋଟେ ବି ଢାଳି ନେଲିଣି। ଗୁଡ଼ ଚକୁଳି, ଦୁଇ ପଟ ଚକୁଳି ଆଉ ଗୁଡ଼ ଟିକେ। ଦେଖନ୍ତୁ, ଆଉ କିଛି ବି ଖାଇବିନି, ଗୁଡ଼ ଚକୁଳି ମର୍ଣ୍ଣିଂର ବ୍ରେକଫାଷ୍ଟ। ଚାଲନ୍ତୁ ଖାଇନି, ତାପରେ ମାର୍କେଟ ଟିକେ ଯିବାର ଅଛି। ନିଅନ୍ତୁ, ଆପଣ ଖାଇବେ। ଚାଲନ୍ତୁ, ଖାଇସାରେ ଆପଣଙ୍କ ସହ କଥା ହେଉଛି। ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ବହୁତ କାମ। ବୋଉ ଆସିକି କହିଲେ ଟିକେ ପରିବା ଆଣିବାର ଯିବାର ଅଛି ନା, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଭିଡ଼ିଓକୁ ସେଥିପାଇଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye, tata.